ଦେଶରେ କରୋନା ମହାମାରୀ ଆରମ୍ଭ ହେବା ମାତ୍ରେ ବେକାରୀ ସମସ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏହିପରି ପରିସ୍ଥିତିରେ ସରକାର ବେକାରୀ ଯୁବକମାନଙ୍କ ପାଇଁ ବେରୋଜଗାର ଭତ୍ତା ଦେବାକୁ ଯାଉଛନ୍ତି। ଦିଲ୍ଲୀର ବେକାରୀ ଯୁବକଙ୍କୁ ବେରୋଜଗାର ଭତ୍ତା ଦେବାକୁ ଯାଉଛନ୍ତି କେଜରିୱାଲ ସରକାର। ଦିଲ୍ଲୀ ସରକାର ସେହି ଯୁବକମାନଙ୍କୁ ବେରୋଜଗାର ଭତ୍ତା ଦେବାକୁ ଯାଉଛନ୍ତି, ଯେଉଁମାନେ ପାଠପଢ଼ା ସାରି ଚାକିରି ଖୋଜୁଛନ୍ତି। ଯେଉଁ ଯୁବକମାନେ ଗ୍ରାଜୁଏସନ୍ ସମାପ୍ତ କରିଛନ୍ତି ଏବଂ ଚାକିରି ପାଇନାହାନ୍ତି, ସେମାନଙ୍କୁ ମାସକୁ 5000 ଟଙ୍କା ବେରୋଜଗାର ଭତ୍ତା ଦିଆଯିବ। ଏଥିସହିତ ପୋଷ୍ଟ ଗ୍ରାଜୁଏଟ୍ ଅର୍ଥାତ୍ ପିଜିର ବେକାରୀ ଯୁବକମାନଙ୍କୁ ମାସକୁ 7500 ଟଙ୍କା ବେରୋଜଗାର ଭତ୍ତା ମିଳିବ। ତେବେ ଦିଲ୍ଲୀ ସରକାର ଗ୍ରାଜୁଏଟ୍ ଓ ପୋଷ୍ଟ ଗ୍ରାଜୁଏଟ୍ ସହ ଆଉ କିଛି ଯୋଗ୍ୟତା ମଧ୍ୟ ଯୋଡ଼ିଛନ୍ତି। ଏହି ଅନୁସାରେ କେବଳ ସେହି ଯୁବକମାନଙ୍କୁ ଏହି ଯୋଜନାରେ ଲାଭ ମିଳିବ, ଯେଉଁମାନେ ନିଜକୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ପଞ୍ଜୀକୃତ କରିସାରିଛନ୍ତି। ଏଠାରେ କହି ରଖିବି କି ପ୍ରତ୍ୟେକ ରାଜ୍ୟରେ ଏକ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଖୋଲାଯାଇଛି, ଯାହାଦ୍ୱାରା ରାଜ୍ୟର କେତେ ବେକାରୀ ଅଛନ୍ତି ସେ ବିଷୟରେ ସରକାର ଜାଣିପାରିବେ। ଏଥିପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟରେ ଏକ ପୋର୍ଟାଲ ଜାରି କରିଛନ୍ତି, ଯାହା ହେଉଛି jobs.delhi.gov.in। ଏହିପରି ବେରୋଜଗାରୀ ଭତ୍ତା କ'ଣ ଦେଶର ସବୁ ରାଜ୍ୟରେ ଦେବା ଉଚିତ କି? ନିଶ୍ଚିତ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଏମିତି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।